ରୁଦ୍ର, ରହିଯା ତୁ, ରହିଯା।
ଗ୍ରାମ ନଗର, ଘର ଦକ୍ଷିଣ ବନ୍ତାଳ। ଇଏ କ୍ଷୀରସାଗର ମେଳା ଆଜିକି 4 ବର୍ଷ ହେଲା ଅନୁଷ୍ଠାନ ହେଲାଣି। ଇଏ ମେଳା ହେଉଥିଲା। ମୁଁ ଏତିକି କହି।
ଜୟ ଶିବ ଶମ୍ଭୁ। ମୁଁ ମୁକୁନ୍ଦ ସେନାପତି, ନଗର ବାଲିପନ୍ତାଳ। ଇଏ ହେଉଛନ୍ତି ବାବା ପଶ୍ଚିମେଶ୍ୱର ମନ୍ଦିର। ଏ ମନ୍ଦିରରେ ଆମେ ଦୀର୍ଘ 4 ବର୍ଷ ହେଲା ଏ ଯେଉଁ କ୍ଷୀରସାଗର ମେଳାର ଆୟୋଜନ କରିଛୁ। ନଗର ପଞ୍ଚାୟତର ସମସ୍ତ ଗ୍ରାମବାସୀ ସହିତ ସମସ୍ତଙ୍କ ସହଯୋଗ ଆଉ ସହାନୁଭୂତି ଦ୍ୱାରା ଏଠି ବଡ଼ ଧରଣର ଆୟୋଜନ କରାଯାଉଛି। ଏ ଆୟୋଜନରେ ବହୁତ ଲୋକଙ୍କ ସମାଗମ ହେଉଛନ୍ତି। ହାରାହାରି 5000 ଲୋକଙ୍କ ଏଠି ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଉଛି। ଯୁବକ, ଯାଦବ ସଂଘ, ବ୍ରାହ୍ମଣ ସମ୍ପ୍ରଦାୟ, ନଗର ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ବନ୍ଧୁ ସହଯୋଗରେ ଅନୁଷ୍ଠାନ ଭଲ ରୂପେ ସୁଚାରୁ ରୂପେ ଚାଲିଛି। ଏହି ଅନୁଷ୍ଠାନକୁ ଆଉ ଟିକେ ଆମେ ଉନ୍ନତ ଆଉ ଦୀର୍ଘଜୀବୀ କରିବା ପାଇଁ ପ୍ରଚେଷ୍ଟା କରୁଛୁ। ଆମ ଏ ଭାଇମାନଙ୍କର ଯଦି ସହଯୋଗ ସହାନୁଭୂତି ଆଉ ଅଲଗା ଦିନରେ ବଢ଼େ, ତାହେଲେ ନିଶ୍ଚିନ୍ତ ଇଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ। ୟାକୁ ଆଉ ଟିକେ ଆମେ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରୁଛୁ। ଆଉ ମୁଖ୍ୟ ଆମର ଯାଦବ ସଂଘର ସଭାପତି, ସମସ୍ତଙ୍କର ସହଯୋଗ ସହାନୁଭୂତି ବି ରହିଛି। ଆଉ ଛୋଟ ପିଲାମାନେ ବି ଭଲ ସହଯୋଗ କରିବାରୁ ଆଜି ଅନୁଷ୍ଠାନ ଦୀର୍ଘଜୀବୀ ହେଇଛି।
ପ୍ରଭାକର ବେହେରା, ମୁଁ ପୁରୀ ଜିଲ୍ଲା ଯୁବ ଯାଦବ ମହାସଭାର ସାଧାରଣ ସମ୍ପାଦକ ଅଛି।
ତ ଆପଣ ଦେଖୁଛନ୍ତି, ଏଠି ଯେଉଁ କ୍ଷୀରସାଗର ମେଳାର ଆୟୋଜନ କରାହେଇଛି, ଏ ହେଉଛି ପାରମ୍ପରିକ ଭାବରେ ଗୋପାଳମାନଙ୍କର ଯାଦବ ସମ୍ପ୍ରଦାୟର ଗୋଟେ ପରମ୍ପରା। ଯେମିତିକି ଆମେ ବିଭିନ୍ନ ସମୟରେ ଆମର ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବଠୁ ଆରମ୍ଭ କରି ବିଭିନ୍ନ ପରମ୍ପରା ପାଳନ କରିଥାଉ, ସେହି ସମୟରେ ମଧ୍ୟ ଆମେ ବିନା ପଇସାରେ କିଛି ଦୁଗ୍ଧ ବଣ୍ଟନ କରିଥାଉ। ସେମିତି ସେଇ ଯେଉଁ ଭୋଳା ଶଙ୍କରଙ୍କ ପୂଜା ପାଇଁ ମଧ୍ୟ ପ୍ରତିବର୍ଷ ବିଭିନ୍ନ ଅଞ୍ଚଳର ଯାଦବମାନଙ୍କର ତରଫରୁ କ୍ଷୀରସାଗର ମେଳା ଅନୁଷ୍ଠିତ ହୋଇଥାଏ। ବିଗତ ବର୍ଷମାନଙ୍କରେ ଏହି ନଗର ଗ୍ରାମ ପଞ୍ଚାୟତ ତରଫରୁ ନଗର ଗ୍ରାମରେ ଥିବା ଆମ ଯାଦବ ବଂଶର ଲୋକମାନଙ୍କ ଦ୍ୱାରା ମେଳାର ଆୟୋଜନ କରାହେଇଥିଲା କ୍ଷୀରସାଗର ମେଳା। ଏଇ ଯେଉଁ କ୍ଷୀରସାଗର ମେଳାରେ ସ୍ୱେଚ୍ଛାକୃତ ଭାବରେ ସେମାନେ ଯେତେ ତାଙ୍କର ସେଇଦିନର ପ୍ରଡକ୍ସନ୍ ହୁଏ, ଦୁଗ୍ଧ ଉତ୍ପାଦନ ହୁଏ, ସେ ଦୁଗ୍ଧ ଆଣିକି ସେମାନେ ପହଞ୍ଚେଇଥାନ୍ତି। ସେମାନେ ଠାକୁରଙ୍କ ମାଧ୍ୟମରେ ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବ। ଏ ହେଉଛି ଆମ ପରମ୍ପରା। ଆଉ ଏ ଯାଦବ ଜାତି ସବୁବେଳେ ଦେବାରେ ବିଶ୍ୱାସ କରିଥାଏ। ସେଇ ଦେବା ପରମ୍ପରାକୁ ଜାରି ରଖିବା ପାଇଁ ଏ ଗୋଟେ ଆୟୋଜନ।
ରହିତା ଟିକେ।